ତାଙ୍କର ଏଇଟା ଗୋଟେ ଅୟସୀ କରିବା ପାଇଁ ତାଙ୍କର ଏଇଟା ଗୋଟେ ଅଭ୍ୟାସ ଗ୍ରସ୍ତ ହେଇଯାଇଛି, ଯେଉଁଟାକି ପ୍ରତି ବାରିରେ ବୁଧବାର, ରବିବାର, ଶୁକ୍ରବାର ଏଇ ଆମର ଯେଉଁ ଭେଣ୍ଡରମାନଙ୍କୁ କୁହନ୍ତି ଟିକେ ଭଲ ମାଛ ଟିକେ ଆଣିବେ, ଚିଙ୍ଗୁଡ଼ି ଟିକେ ଆଣିବେ କିମ୍ବା ଭଲ ମଟନ୍ ଆପଣ ଏରିଆରେ ହେଉଛି। ଏଇଟା ତାଙ୍କର ଆଜ୍ଞା ରେଗୁଲାର ପେସା ଥିଲା। ବିଡ଼ିଓଙ୍କ ମହୋଦୟଙ୍କ ପାଖେ ଆଗ ଏଇ ଜେଇ ମାଧ୍ୟମରେ, ଏଇ ମାଧ୍ୟମରେ ବିଡ଼ିଓ ମହୋଦୟଙ୍କ ପାଖେ ଆଗ ପହଞ୍ଚିଯାଏ। ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁ ହେଲା ନିବେଦିତା ମହାନ୍ତି। ସେ ବର୍ତ୍ତମାନ ଏଇ ଅଛନ୍ତି। ସେ ଦୀର୍ଘ ଦିନ ହେବ ଜଟଣୀ ବ୍ଲକରେ ରହି ନିଜେ ଯେଉଁ 15ଟି ପଞ୍ଚାୟତ ଅଛି ଟୋଟାଲ୍ କଲେକ୍ସନ୍ କରୁଥିଲେ, ଯେଉଁଟାକି ବିଡ଼ିଓଙ୍କ ଇନଷ୍ଟ୍ରକ୍ସନରେ କରୁଥିଲେ। ଆଉ ଯେତେଟି ରହିଲା ପିସି 20%, 30%, ଯେଉଁ ଲୋକାଲ୍ ଲୋକ ଆମର କାମ ଏଜେନ୍ସି କାମ କରୁଥିଲେ, ଗରିବ ଲୋକ, ତାଙ୍କୁ ଡରଉଥିଲେ, ଯଦି ନ ଦେଉଥିଲେ ଫାଇଲ୍ ବହୁତ ଦିନ ପକାଇ ଦେଉଥିଲେ, ବର୍ଷେ ଏମିତି ବର୍ଷେ ବର୍ଷ କାଳ ପକାଉଥିଲେ। ଯେଉଁଟା ବାରମ୍ବାର ହେଇକି ଯେତେବେଳେ ଲୋକମାନେ ହାରାସମେଣ୍ଟ ହେଲେ, ଆମର ସେ ଜଟଣୀ ବ୍ଲକ ଅଧୀନସ୍ଥ ଆମର କନ୍ତିଆ ପଞ୍ଚାୟତର କିରଣ ପ୍ରଧାନ ବୋଲି ଗୋଟେ ଭେଣ୍ଡର, ଯିଏକି କିଛି କିଛି କାମ କରେ ସେ ପଞ୍ଚାୟତରେ, ତାକୁ ଯେତେବେଳେ ବାରମ୍ବାର ବର୍ଷ କାଳ ଗଡ଼େଇଲେ, ସେ ଆଉ ତାଙ୍କ ବିଲ୍ଟି ଦେଲେନି। ସେ ବାଧ୍ୟ ହେଇକି ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇଥିଲେ, ଯେଉଁଟାକି ତାଙ୍କୁ ସେ ମାଗିଥିଲେ ଲକ୍ଷେ ଟଙ୍କା, ତାଙ୍କୁ ମାଗିଥିଲେ ଦିଅନ୍ତୁ, ସେ 50,000 ଟଙ୍କା କାଲି ଦେଇଥିଲେ। ଦେଲା ବାଦ ସେ କହିଥିଲା ବାକି ଫାଇଲ୍ ହେଲା ପାସ୍ ପରେ ଆଉ ଲକ୍ଷେ ଟଙ୍କା, ଆଉ 50,000 ଟଙ୍କା ଦେବେ। କାଲି 50,000 ଦେଲା ଭିତରେ ଭିଜିଲାନ୍ସ ଟ୍ରାପ୍ ହେଇଛନ୍ତି। ତାଙ୍କର ବିଲ୍ ପାଖାପାଖି ଗୋଟେ ବିଲ୍ ତ ସେ ଯାହା କହିବା କଥା, ଗୋଟେ ବିଲ୍ ସେ ଅଲରେଡ଼ି କାଟିକି, ଯେହେତୁ ଡିପାର୍ଟମେଣ୍ଟାଲ କାମ ଜେଇଙ୍କ ନାଁରେ ବିଲ୍ଟା ହୁଏ, ଆକାଉଣ୍ଟରେ 1,87,000 ଟଙ୍କା ଅଲରେଡ଼ି ସେ ପିସି ତାଙ୍କୁ ରଖିଦେଇଥିଲେ କାଟିକି। ବାକି ଏଇନା ଯେତିକି ତାଙ୍କର 3.5 ଲକ୍ଷ ଟଙ୍କା ପାଖାପାଖି କ'ଣ ଥିଲା, ତା ଉପରେ ଲକ୍ଷେ ଟଙ୍କା ପିସି ମାଗୁଥିଲେ। ଇଏ ଆଜ୍ଞା ଏଇଟା ଗୋଟେ ଅତି ଲଜ୍ଜିତ କଥା, ଯେଉଁଟାକି ଯେଉଁ ରହିଲେ ଆମର ବ୍ଲକରେ ଯେଉଁ ଅଫିସରମାନେ ରହିଲେ, ତାଙ୍କର ଏଇଟା ଗୋଟେ ଅୟସୀ କରିବା ପାଇଁ ତାଙ୍କର ଏଇଟା ଗୋଟେ ଅଭ୍ୟାସ ଗ୍ରସ୍ତ ହେଇଯାଇଛି, ଯେଉଁଟାକି ପ୍ରତି ବାରିରେ ବୁଧବାର, ରବିବାର, ଶୁକ୍ରବାର ଏଇ ଆମର ଯେଉଁ ଭେଣ୍ଡରମାନଙ୍କୁ କୁହନ୍ତି ଟିକେ ଭଲ ମାଛ ଟିକେ ଆଣିବେ, ଚିଙ୍ଗୁଡ଼ି ଟିକେ ଆଣିବେ କିମ୍ବା ଭଲ ମଟନ୍ ଆପଣ ଏରିଆରେ ହେଉଛି। ଏଇଟା ତାଙ୍କର ଆଜ୍ଞା ରେଗୁଲାର ପେସା ଥିଲା। ବିଡ଼ିଓଙ୍କ ମହୋଦୟଙ୍କ ପାଖେ ଆଗ ଏଇ ଜେଇ ମାଧ୍ୟମରେ, ଏଇ ମାଧ୍ୟମରେ ବିଡ଼ିଓ ମହୋଦୟଙ୍କ ପାଖେ ଆଗ ପହଞ୍ଚିଯାଏ। ତାପରେ ଆଉ ଯାହା ବାକି ବଳକା ପଡ଼ିଲା ଏଇ ଜେଇ ଏମାନଙ୍କ ଭିତରେ ବଣ୍ଟା ହେଇକି ନିଅନ୍ତି। ବାରିରେ ଆଉ ତାଙ୍କର କେତେବେଳେ ବିନା ଆଇଁଷରେ ତାଙ୍କର ବାରି କଟେନି, ଆଉ ମାଗଣାରେ ଆଜ୍ଞା ଖାଆନ୍ତି, ସେଇଟା କୌଣସି ପଇସା ଦେବାକୁ ପଡ଼େନି। ଯିଏ ଦୁର୍ନୀତିଗ୍ରସ୍ତ ଲୋକ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ତାଙ୍କ ପାଇଁ ଆଜ୍ଞା ଶ୍ରାବଣ କ'ଣ, କାର୍ତ୍ତିକ କ'ଣ? ଶ୍ରାବଣରେ ଆଜ୍ଞା ମୁଁ ନିଜେ ଦେଖିବାରେ ବୋଧେ ପ୍ରତିବାର ତାଙ୍କର ବୋଧେ ସୋମବାର ବି ଆଜ୍ଞା ଖାଇଛନ୍ତି। ଆଉ କ'ଣ ତାଙ୍କ ପାଇଁ ଶ୍ରାବଣ ଅଛି? ବିନା ଆଇଁଷରେ ଫାଇଲ୍ ଉଠେନି, ଟଙ୍କା ଆମିଷ ଆଗ ତାଙ୍କୁ ଦରକାର। ଆଉ ବାକି ଅବକାରୀ ଆଜ୍ଞା ସେଇଟା ତ ଆମେ ଜାଣିନୁ, ସେଇଟା ତଦନ୍ତ ହେଲେ ଜଣାପଡ଼ିବ, ସେଇଟା ବି ଥାଇପାରେ। ଗରିବ ଲୋକ କାମ କରୁଛନ୍ତି, ଆମର ଏଠି ଡେଭଲପମେଣ୍ଟ କାମ ହେବା ଦରକାର। କାମଟା ଆମର ଅଗ୍ରସର ଯେଉଁ ହେବାରେ ଏଇ ବାଧାପ୍ରାପ୍ତ ହେଉଛି, ଏମାନେ ଯେଉଁ ମାଗି ଫାଇଲ୍ଟା ପକାଉଛନ୍ତି, ଗରିବ ଲୋକଙ୍କ ପଇସା ନାହିଁ କାମର। ଏଇ ଯେଉଁ ଆଜି ଡେଭଲପମେଣ୍ଟରେ ଯେଉଁ ବାଧାପ୍ରାପ୍ତ ହେଇଛନ୍ତି, ଗରିବ ଲୋକ ଡରି ଯାଉଛନ୍ତି କାମ ଧନ୍ଦା କରିବା ପାଇଁ। ଆଗ ଦୋଷୀ ଏଠି କଠୋର ଦଣ୍ଡ ପାଉ, ଆଉ ଏଇଟା ଗୋଟେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେଉ। ଏଥିରେ ଯେଉଁ ବିଡ଼ିଓ ମହୋଦୟ ଖାଲି ଏଠି ଏଇ ନାହାନ୍ତି, ଜେଇ ନାହାନ୍ତି, ଏଥିରେ ମୁଖ୍ୟ ହେଉଛନ୍ତି ବିଡ଼ିଓ ମହୋଦୟ। ଏବଂ ଆଉ ଗୋଟେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ସମୟରେ ଜଟଣୀ ଉପାଧ୍ୟକ୍ଷା ପ୍ରେସ୍ ମିଟ୍ କରି ଡାକି କହିଥିଲେ ଯେ ଜଟଣୀ ବ୍ଲକରେ ଆଜ୍ଞା ପିସି କାରବାରକୁ ବନ୍ଦ କରାଯାଉ, ତା ଏଥିରେ ସେ ମଧ୍ୟ ଅଧ୍ୟକ୍ଷା ମହୋଦୟଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଯେ ଅଧ୍ୟକ୍ଷା ମହୋଦୟ ଭଲ, ସେମାନେ ତ କୌଣସି ସେଥିରେ ସମ୍ପୃକ୍ତ ନାହାନ୍ତି। କିନ୍ତୁ ତାର 2 ଦିନ ପରେ ଗୋଟେ ପ୍ରେସ୍ ମିଟ୍ ଡାକିକି ଅଧ୍ୟକ୍ଷା ମହୋଦୟ କହିଲେ ଯେ ନାଇଁ ନାଇଁ, ଆମର ବିଡ଼ିଓ ମହୋଦୟ ଭଲ, ଜେଇ ଭଲ, ଅଫିସରେ କୌଣସି ପ୍ରକାର ଆମର ପିସି କାରବାର ହେଉନି। ଯଦି ଏହା ଉପାଧ୍ୟକ୍ଷାକୁ ପ୍ରମାଣିତ କରିଦିଅନ୍ତି, ଲିଖିତ ଆକାରରେ ପ୍ରେସ୍ ମିଟ୍ କରି ଦେଇଛନ୍ତି, ପ୍ରେସ୍ ବାଲାଙ୍କୁ ଦେଇଛନ୍ତି ଯେ ମୁଁ ଯଦି ଏଇଟା ପ୍ରମାଣିତ ହେଇଯାଏ ତାହେଲେ ମୁଁ ନିଜେ ଇସ୍ତଫା ମୋ ପଦରୁ ଦେବି। ବର୍ତ୍ତମାନ ଗୋଟେ ଅନୁରୋଧ ଆମର ରହିଛି ଯେ ଏବେ ତ ପ୍ରମାଣିତ ହେଇଗଲା ଯେ ଏବେ ଅଧ୍ୟକ୍ଷା ମହୋଦୟ ଇସ୍ତଫା ଦେବେ ତ, ବାକି ରହିଲା ବିଡ଼ିଓ ମହୋଦୟ ମଧ୍ୟ, ବିଡ଼ିଓ ଯେତେବେଳେ ଆମର ପ୍ରେସ୍ ମାନେ ପଚାରିଥିଲେ, ମିଡ଼ିଆ ଭାଇମାନେ, ତାଙ୍କୁ ମଧ୍ୟ ଖଣ୍ଡନ କରିଥିଲେ ଯେ କୌଣସି ପ୍ରକାର ଆଜ୍ଞା ଏଠି ପିସି କାରବାର ହେଉନି। ଏ ପୁରା ଯୁକ୍ତି ତାଙ୍କ ରଖିଥିଲେ ଯେ ପ୍ରମାଣ ଯଦି ଅଛି ଅଧ୍ୟକ୍ଷା ଉପାଧ୍ୟକ୍ଷ ମଧ୍ୟ ଦେଖାନ୍ତୁ, ଯେ ଏବେ ତ ପ୍ରମାଣିତ ହେଇଗଲା। ଆଉ ଏ ମଧ୍ୟ ଅନୁରୋଧ ଆପଣଙ୍କ ଜରିଆରେ ଯେ ଆଚ୍ଛା ବିଡ଼ିଓ ମହୋଦୟ ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ଏଥିରେ ତାଙ୍କୁ ଦଣ୍ଡ ମିଳିବ ତ? ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଏଥିରେ ମୁଖ୍ୟ ହେଉଛନ୍ତି ବିଡ଼ିଓ ମହୋଦୟ, ଯିଏ ରଶ୍ମିତା ନାଥ ଅଛନ୍ତି, ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଆଉ ବାକି ରହିଲା ତାଙ୍କର ସେ ଗୋଟେ ଏଜେନ୍ସି ରଖିଛନ୍ତି ଯେଉଁଟା ଦଲାଲ। ସରକାର ବନ୍ଦ କରିଛନ୍ତି, କୌଣସି ସରକାରୀ କାର୍ଯ୍ୟାଳୟରେ କୌଣସି ପ୍ରକାର ଦଲାଲ କାର୍ଯ୍ୟ ରହିବ ନାହିଁ। ଯଦି ରହିଲା ଆପଣମାନେ ଆସି ଯୋଗାଯୋଗ କରନ୍ତୁ। ଆଗେ ଦଲାଲ ବୋଲି ଗୋଟେ ଗଙ୍ଗପଡ଼ାର ଲୁଲୁ ମାର୍ଥା ବୋଲି ଗୋଟେ ଦଲାଲ ଅଛି, ସିଏ ମିଡ଼ିଲ୍ ମ୍ୟାନ୍ ହେଇକି ଆମ ଜେଇ ଏଇ ବିଡ଼ିଓ ଏମାନଙ୍କର ମିଡ଼ିଲ୍ ମ୍ୟାନ୍, ଟଙ୍କା କଲେକ୍ସନ୍ କରିବା, ତାଙ୍କ ବାରିରେ ନେଇକି ମାଛ ପହଞ୍ଚେଇବା, ସବୁଥିରେ ସହଯୋଗ ଥିଲା। ଏଇଟା ଆଜ୍ଞା ଗୋଟେ ଦଲାଲ ସେଠୁ ବନ୍ଦ କରାଯାଉ। ଆଜ୍ଞା ସରକାରୀ ଅଫିସରେ।
କ'ଣ ଡାଇରେକ୍ଟ ଲୋକ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇଟା ଗୋଟେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ବିଡ଼ିଓମାନଙ୍କୁ ତାଗିଦ କରାଯାଉ, ବିଡ଼ିଓମାନଙ୍କୁ ଏଠି କଠୋର ଦଣ୍ଡ। ଯେଉଁ ରଶ୍ମିତା ନାଥ ଅଛନ୍ତି, ତାକୁ ଆଜ୍ଞା ମୁଖ୍ୟ ସିଏ ଏଥିରେ ସମ୍ପୃକ୍ତ, ତାଙ୍କୁ କେମିତି କଠୋର ଦଣ୍ଡ ମିଳିବ, ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି।